ଏଠି ସମସ୍ତେ ଦୃଷ୍ଟିବାଧିତ। ଜନ୍ମ ହେଉ ହେଉ ଚାଲିଯାଉଛି ଜ୍ୟୋତି। ଦୁନିଆର ଏମିତି ଅନେକ ସ୍ଥାନ ଅଛି ଯାହା ରହସ୍ୟ ଘେରରେ ବୁଡ଼ି ରହିଛି। ଏ ସ୍ଥାନମାନଙ୍କର ରହସ୍ୟ ଆଜି ଯାଏ ବୈଜ୍ଞାନିକମାନେ ମଧ୍ୟ ଖୋଜି ପାଇନାହାନ୍ତି। ଆଜି ଆମେ ଏମିତି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ଆଉ ଚକିତ ହେବେ। ମେକ୍ସିକୋର ଏମିତି ଏକ ଗାଁ ଯାହା ରହସ୍ୟ ଘେରରେ ବୁଡ଼ି ରହିଛି। ଏହି ରହସ୍ୟମୟ ଗାଁ ହେଉଛି ତିଲ୍ତିପେକ୍ ଗାଁ। ଏଠାରେ ସମସ୍ତେ ଦୃଷ୍ଟିବାଧିତ। ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଦୃଷ୍ଟିବାଧିତ। ପିଲାଟି ଜନ୍ମର କିଛି ଦିନ ପରେ ତା ଆଖିର ଜ୍ୟୋତି ଚାଲି ଯାଇଥାଏ। ଖାଲି ମଣିଷ ନୁହନ୍ତି, ଏଠାରେ ରହୁଥିବା ପଶୁ ପକ୍ଷୀ ମଧ୍ୟ ଆଖିର ଜ୍ୟୋତି ହରାଉଛନ୍ତି। ମେକ୍ସିକୋର ଏହି ଗାଁକୁ ଦୃଷ୍ଟିବାଧିତ ଗାଁ ବୋଲି ମଧ୍ୟ କୁହାଯାଇଥାଏ। ଏହି ଆଶ୍ଚର୍ଯ୍ୟଜନକ ଘଟଣା ପାଇଁ ଗାଁଟି ପୁରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଏହି ଘଟଣା ସମ୍ପୂର୍ଣ୍ଣ ସତ୍ୟ ବୋଲି ଦାବି କରାଯାଉଛି। ତିଲ୍ତିପେକ୍ ଗାଁରେ ଜାପୋଟେକ୍ ଜନଜାତିର ଲୋକମାନେ ବାସ କରନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ଯେତେବେଳେ ଏଠାରେ କୌଣସି ଶିଶୁ ଜନ୍ମ ହୁଏ, ସେ ସମ୍ପୂର୍ଣ୍ଣ ସୁସ୍ଥ ଥାଏ ଏବଂ ତାର ଆଖି ମଧ୍ୟ ଠିକ୍ ଥାଏ। କିନ୍ତୁ ଜନ୍ମ ହେବାର କିଛି ସପ୍ତାହ ପରେ ସେହି ଶିଶୁର ଆଖିର ଦୃଷ୍ଟିଶକ୍ତି ଧୀରେ ଧୀରେ କମିଯାଏ ଏବଂ ଶେଷରେ ସେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଥାଏ। ଏହି ଅଦ୍ଭୁତ ଘଟଣା କେବଳ ମଣିଷଙ୍କ କ୍ଷେତ୍ରରେ ନୁହେଁ, ବରଂ ଗାଁରେ ଥିବା କୁକୁର, ବିଲେଇ ଏବଂ ଅନ୍ୟ ପାଳିତ ପଶୁମାନଙ୍କ ସହିତ ମଧ୍ୟ ଘଟିଥାଏ। ଏହି ଅଭିଶପ୍ତ ଜୀବନ ପାଇଁ ଗାଁର ଲୋକମାନେ ଲାଭାଜୁଏଲା ନାମକ ଏକ ଗଛକୁ ଦାୟୀ କରନ୍ତି। ସେମାନଙ୍କ ବିଶ୍ୱାସ ଯେ ଏହି ଗଛକୁ ଦେଖିବା ମାତ୍ରେ ମଣିଷ ହେଉ କିମ୍ବା ପଶୁ, ସମସ୍ତେ ନିଜର ଦୃଷ୍ଟିଶକ୍ତି ହରାଇ ବସନ୍ତି। କିନ୍ତୁ ବୈଜ୍ଞାନିକମାନେ ଗ୍ରାମବାସୀଙ୍କ ଏହି କଥାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି। ବୈଜ୍ଞାନିକଙ୍କ ଅନୁସନ୍ଧାନ ଅନୁଯାୟୀ ଏହି ଅଞ୍ଚଳରେ ଏକ ପ୍ରକାରର ବିଷାକ୍ତ ମାଛି ବହୁ ସଂଖ୍ୟାରେ ଦେଖାଯାଆନ୍ତି। ଏହି ମାଛିମାନଙ୍କ କାମୁଡ଼ିବା ଦ୍ୱାରା ଏକ ପରଜୀବୀ ଶରୀରରେ ପ୍ରବେଶ କରେ, ଯାହାଫଳରେ ଲୋକମାନେ ଏବଂ ପଶୁମାନେ ଧୀରେ ଧୀରେ ନିଜର ଦୃଷ୍ଟିଶକ୍ତି ହରାଇଥାନ୍ତି। ତିଲ୍ତିପେକ୍ ଗାଁରେ ପ୍ରାୟତଃ 70ଟି କୁଡ଼ିଆ ଘର ରହିଛି, ଯେଉଁଥିରେ ପାଖାପାଖି 300 ଲୋକ ବସବାସ କରନ୍ତି। ଏହି ଘରଗୁଡ଼ିକର ଏକ ବିଶେଷ କଥା ହେଉଛି ଯେ ଏଥିରେ କୌଣସି ଝରକା ନଥାଏ। ସମସ୍ତେ ଦୃଷ୍ଟି ବାଧିତ ହୋଇଥିବାରୁ ବିଜୁଳି ବ୍ୟବହାର କରନ୍ତି ନାହିଁ। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରୁ ସକାଳ ହେବାର ସୂଚନା ମିଳେ ଏବଂ ସନ୍ଧ୍ୟାରେ ପକ୍ଷୀଙ୍କ ଶବ୍ଦ ବନ୍ଦ ହେଲେ ଲୋକେ ନିଜ ଘରକୁ ଫେରିଯାଆନ୍ତି ଆଉ ଜାଣନ୍ତି ଯେ ସନ୍ଧ୍ୟା ହେଲା ବୋଲି। ମେକ୍ସିକୋ ସରକାର ଏହି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ସେମାନଙ୍କୁ ଅନ୍ୟ ସ୍ଥାନରେ ବସାଇବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା, କିନ୍ତୁ ଅନ୍ୟ ଜଳବାୟୁ ସହିତ ସେମାନେ ଖାପ ଖୁଆଇ ନପାରିବାରୁ ସରକାରଙ୍କ ଏହି ଉଦ୍ୟମ ବିଫଳ ହୋଇଥିଲା। ଏବେ ବି ଏହି ଗାଁର ରହସ୍ୟ ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇପାରିନାହିଁ ଏବଂ ଏହା ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ହୋଇ ରହିଛି। Bureau report, Kanak news.